ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅଧୀନ ବେଲପଡ଼ା ପାଟଣା ଉନ୍ନୟନ କମିଟି ସଭାଗୃହରେ ସୋମବାର ପୂର୍ବାହ୍ନରେ ଗଣିଆର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଉନ୍ନୟନ କମିଟିର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନର ସଭାନେତ୍ରୀ ଉଷାରାଣୀ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କର୍ମଶାଳାରେ ପଞ୍ଚାୟତିରାଜ ବ୍ୟବସ୍ଥା ଓ ମହିଳାମାନଙ୍କ ଉନ୍ନତିର ବିକାଶ ନିମନ୍ତେ ସମ୍ୟକ ସୂଚନା ଦେଇଥିଲେ। ତାଙ୍କର ଅକ୍ଳାନ୍ତ ପ୍ରଚେଷ୍ଟାରେ ଆଜିର ମୁଖ୍ୟ ଅତିଥି ଭାବେ ନୟାଗଡ଼ ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ସମ୍ମାନିତ ଅତିଥି ରୂପେ ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ଦଶପଲ୍ଲାର ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରା, ନୟାଗଡ଼ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଗଣିଆ ଉନ୍ନୟନ କମିଟିର ସଭା ସମ୍ପାଦକ ଆନନ୍ଦ ଚନ୍ଦ୍ର ବେହେରା, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, କମିଟିର ସମସ୍ତ ସଭ୍ୟ ସଭ୍ୟା, ବିଭିନ୍ନ ସ୍ୱେଚ୍ଛାସେବୀ କର୍ମଚାରୀ, 300ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରବଳ ଗ୍ରୀଷ୍ମପ୍ରବାହ ସତ୍ତ୍ୱେ ଅତିଥିମାନେ ନିଜର ମୂଲ୍ୟବାନ ସମୟ ଦେଇ ଯୋଗ ଦେଇଥିବାରୁ ଓ ମହିଳା ପୁରୁଷମାନେ ଉପସ୍ଥିତ ରହିଥିବାରୁ ସଭାନେତ୍ରୀ ଉଷାରାଣୀ ପଟ୍ଟନାୟକ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସର୍ବପ୍ରଥମେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଫିତା କାଟି ଉକ୍ତ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଲଘୁ ଖାଦ୍ୟ ଶସ୍ୟ ମାଣ୍ଡିଆରେ ବିଭିନ୍ନ ପ୍ରକାରର ପୁଷ୍ଟିକର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି ଉକ୍ତ କର୍ମଶାଳାରେ ଷ୍ଟଲ୍ କରିଥିବାର ଦେଖିବାକୁ ମିଳିଛି। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ଏହି ଖାଦ୍ୟକୁ ଖାଇ ଅତି ଖୁସି ପ୍ରକଟ କରିବା ସହିତ ମାଣ୍ଡିଆ ଚାଷ ଅଧିକରୁ ଅଧିକ ଉତ୍ପାଦନ କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ପଞ୍ଚାୟତିରାଜ ବ୍ୟବସ୍ଥାରେ ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ସେମାନଙ୍କର ବିକାଶ ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ପ୍ରକାର ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଉଛି ବୋଲି ଅତିଥିମାନେ ମତ ଦେଇଛନ୍ତି। ଏହାଦ୍ୱାରା ମହିଳାମାନେ ଆଉ ଘର କଣରେ ଲୁଚି ନ ରହି ନିଜେ କିପରି ଅନ୍ୟ ଉପରେ ବୋଝ ନ ହେବେ ଓ ନିଜେ କିଛି କିଛି ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ମଧ୍ୟ ଅତିଥିମାନେ ବୁଝାଇଥିଲେ। ପରିଶେଷରେ ଶାନ୍ତି ଶୃଙ୍ଖଳାର ସହିତ ଉକ୍ତ କର୍ମଶାଳା ସମାପନ ହୋଇଥିବାରୁ ଆଜିର କର୍ମଶାଳାକୁ ପରିଚାଳନା କରିଥିବା ଉଷାରାଣୀ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସଙ୍ଗ କରିଥିବାର ଦେଖିବାକୁ ମିଳିଛି।
ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ବିଶେଷ କରି ଭାରତବର୍ଷରେ ମହିଳାମାନେ ବହୁତ ଆଗକୁ ଆସିଲେଣି ବିଭିନ୍ନ କ୍ଷେତ୍ରରେ। ତଥାପି ଏବେ ବି ଅନେକ କ୍ଷେତ୍ରରେ ମଧ୍ୟ ପଛରେ ପଡ଼ିଛନ୍ତି। ଯୋଉ ବ୍ୟବସ୍ଥା ତାଙ୍କୁ ଉପରକୁ ଆଣିବାକୁ ଦଉନାହିଁ ବା ପୁରୁଷ ସେଥିରେ ସମସ୍କନ୍ଦ ହେବାକୁ ଦଉନାହିଁ, ତାର ନିରାକରଣ ଆବଶ୍ୟକତା ଅଛି, ଯୋଉଟାକି ଭାରତବର୍ଷ ସରକାର ହୁଅନ୍ତୁ ବା ବିଭିନ୍ନ ରାଜ୍ୟ ସରକାର ମାନେ ଅଧିକା ଦାୟିତ୍ୱବାନ ହେବା ଦରକାର ଏବଂ କାରଣକୁ ଖୋଜିକି ବାହାର କରିବା ଦରକାର। କୋଉ ବ୍ୟବସ୍ଥା ତାଙ୍କୁ ଆଗକୁ ଆଣିବାକୁ ଦଉନାହିଁ, ତା ଉପରେ ତର୍ଜମା କରି ଯଦି ତାକୁ ମୂଳରୁ ମୂଳୋତ୍ପାଟନ ନ କରିବେ, ତାହେଲେ ଇଏ ମହିଳା ପ୍ରଗତି ଧୀରେ ଧୀରେ ହବ, ଏତେ କ୍ଷିପ୍ର ଗତିରେ ହବ ନାହିଁ।
ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କର୍ମଶାଳା ହେଇଥିଲା ଯେ ମହିଳାମାନଙ୍କର ନେତୃତ୍ୱ ପଞ୍ଚାୟତରାଜ ବ୍ୟବସ୍ଥାରେ କେମିତି ରହିଛି ଏବଂ ସାମଗ୍ରିକ ବିକାଶରେ କେମିତି ଏହା ସହାୟକ ହେବ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେଇଛି। ପ୍ରକୃତରେ ମହିଳାମାନେ ହିଁ ବିକାଶର ଚାବିକାଠି। ମହିଳାମାନଙ୍କୁ ଛାଡ଼ି ବିକାଶ କଥା କେବେ ସମ୍ଭବପର ହେବ ନାହିଁ। ଏବଂ ଏ ବ୍ୟବସ୍ଥା ଯେତେବେଳେ ଏ ବିଷୟରେ ଆଲୋଚନା ହେଇଛି, ପଞ୍ଚାୟତରାଜ ବ୍ୟବସ୍ଥା ସେମାନଙ୍କୁ ନେତୃତ୍ୱ ଦେଇଛି, ସେମାନଙ୍କୁ ଘରର ଚାରିକାନ୍ଥରୁ ବାହାର କରି ଆଜି ମୁଖ୍ୟ ସ୍ରୋତରେ ସାମିଲ କରିଛି। ତା ସଙ୍ଗେ ସଙ୍ଗେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ତାଙ୍କର ପୂର୍ବରୁ ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ସ୍ଥାନ ସଂରକ୍ଷଣ କରିଥିଲେ ଏବଂ ନବୀନ ବାବୁ ତାପରେ 50% ଦେଇଥିଲେ। ଆଜି ଯେଉଁଥିପାଇଁ ମା ମାନେ ସେମାନଙ୍କର ସଂଖ୍ୟା ଅନୁପାତରେ ନୁହଁ, ବରଂ ସଂଖ୍ୟା କମ୍ ଥିଲେ ବି ତାଠାରୁ ଅଧିକ ପ୍ରତିଶତ ଆଜି ବିଭିନ୍ନ ପଦପଦବୀ, ସରପଞ୍ଚ, ସମିତି ସଭ୍ୟଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପର୍ଯ୍ୟନ୍ତ ଆଜି ଅଛନ୍ତି। ଗତ ନିର୍ବାଚନ ଯଦି ଦେଖିବା ସଂଖ୍ୟା, ତାହେଲେ 64% ପାଖାପାଖି ମା ମାନଙ୍କର ବିଭିନ୍ନ ପଦପଦବୀରେ ସେମାନେ ରହିଛନ୍ତି। ତେଣୁ ଯେତେବେଳେ ସେମାନଙ୍କୁ ଦାୟିତ୍ୱ ମିଳୁଛି ଗୋଟେ ଅଞ୍ଚଳର, ନିଶ୍ଚିତ ଭାବରେ ସେମାନେ ସେ ଦାୟିତ୍ୱକୁ ସୁଚାରୁ ରୂପେ ନିଭେଇଛନ୍ତି ଏବଂ ତା ଦ୍ୱାରା ସାମଗ୍ରିକ ବିକାଶ ମଧ୍ୟ ସେମାନଙ୍କର ହେବା ସଙ୍ଗେ ସଙ୍ଗେ ଗୋଟେ ଅଞ୍ଚଳର ହେଉଛି। ଏହା ଉପରେ ସଚେତନତା ଆବଶ୍ୟକତା ରହିଛି। ସେମାନଙ୍କ ପାଇଁ ଆଜିର ଦିନରେ କ'ଣ ରହିଛି ଦାୟିତ୍ୱ, କ'ଣ ରହିଛି ଏବଂ କ'ଣ କ'ଣ ବ୍ୟବସ୍ଥା ମଧ୍ୟ ରହିଛି, ସେ ଭିତରେ ଯଦି ସଚେତନ ହେବେ, ନିଶ୍ଚିତ ଭାବରେ ସେମାନେ ପୁଣି ଆହୁରି ଆକ୍ଟିଭଲି ପାର୍ଟିସିପେଟ୍ କରିବେ ପଞ୍ଚାୟତରାଜ ବ୍ୟବସ୍ଥାରେ ଏବଂ ସେମାନେ ସାମଗ୍ରିକ ବିକାଶରେ ମଧ୍ୟ ବାହାକ ସାଜିବେ।
ଆଉ ଗୋଟେ କଥା କହିବି, ବିରୋଧୀ ଦଳରେ ଥିଲେ ମଧ୍ୟ ଦଶପଲ୍ଲା ବିଧାୟକଙ୍କର ଯେଉଁ ଦମ୍ଭ ବିଧାନସଭାରେ, ସେ ମଧ୍ୟ ବିଧାନସଭାରେ ଏଇ ଯେଉଁ ମହିଳାମାନଙ୍କ କଥା ଉଠାଉଛନ୍ତି, କ'ଣ କହିବେ?
ଆମର ପ୍ରିୟ ନେତା ନବୀନ ବାବୁ କହିଛନ୍ତି, 24 ବର୍ଷ ଶାସନ ଆମେ କରିଥିଲୁ, ଲୋକମାନଙ୍କ ପାଇଁ କାମ କରିଥିଲୁ। ଏବେ ଆମର ଭୂମିକା ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ଆମର ଦାୟିତ୍ୱ ସେୟା ରହିଛି। ଆମେ ସବୁବେଳେ ଓଡ଼ିଶାବାସୀଙ୍କର ସ୍ୱର ହେଇ ବିଧାନସଭାରେ ବିଭିନ୍ନ ମୁଦ୍ଦାକୁ ଉଠେଇବା, ଇଏ ହେଉଛି ଆମର ପରମ କାମ। ତେଣୁ ଯେତେବେଳେ ପରମ କର୍ତ୍ତବ୍ୟ, ତାକୁ ଆମେ କେମିତି ଭୁଲିବୁ? ନିଶ୍ଚିତ ଭାବରେ ତାକୁ
ବିଧାନସଭା ଅଛି ମାନେ ଦଶପଲ୍ଲା ବିଧାୟକଙ୍କର ନିଜ ନିର୍ବାଚନ ପ୍ରତି କୋଶ୍ଚିନ୍ ନିଶ୍ଚିତ ଥିବ, କ'ଣ କହିବେ?
ନିଶ୍ଚିତ ଭାବରେ ଆମର ଲୋକମାନେ ଯେତେବେଳେ ଆମକୁ ପଠେଇଛନ୍ତି, ନେତୃତ୍ୱ ଦେଇଛନ୍ତି, ସୁଖ ଦୁଃଖର ସାଥୀ ଭାବରେ ବାଛିଛନ୍ତି, ତେଣୁ ଯେତେବେଳେ ଆମେ ଲୋକମାନଙ୍କ ସହିତ ଗାଁ ଗଣ୍ଡାରେ ବୁଲୁଛୁ, ଯାହା ସୁବିଧା ଅସୁବିଧା ସେମାନଙ୍କର ଅଛି, ତାକୁ ଠିକ୍ ଜାଗାରେ ବିଧାନସଭାରେ ଉପସ୍ଥାପନ କରିବା, ତାକୁ ସମାଧାନ କରିବା ପାଇଁ ପ୍ରୟାସ କରିବା, ଇଏ ମୁଁ ସବୁବେଳେ ଆଗରୁ ପ୍ରାଥମିକତା ଦେଇଛି, ଏବେ ପ୍ରାଥମିକତା ଅଛି, ଆଗାମୀ ଦିନରେ ମଧ୍ୟ ଇଏ ପ୍ରାଥମିକତା ହେଇକି ରହିବ।
ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।